ସକାଳୁ ସକାଳୁ ଗାଧେଇ ପାଧେଇ ମୁଁ ରେଡ଼ି ହେଇଗଲି। ତାପରେ ପଳେଇ ଆସିଲି ମୁଁ ଠାକୁର ଘରକୁ, କାରଣ ମୋତେ ସବୁବେଳେ ଠାକୁରଙ୍କୁ ପୂଜା କରିବା ପାଇଁ ସୁଯୋଗ ମିଳେନି। ଯେହେତୁ ସକାଳେ ମୋ ହଜବ୍ୟାଣ୍ଡଙ୍କର ଅଫିସ୍ ଥାଏ, ସେଥିପାଇଁ ସକାଳ ବେଳା ଯେହେତୁ ରୋଷେଇବାସ କାମରେ ଥାଏ, ମୁଁ ତ ରୋଷେଇବାସ କାମରେ ବ୍ୟସ୍ତ ରହିଯାଏ। ଆଉ ମୋ ଶାଶୁ ସବୁ ଠାକୁରଙ୍କ ପୂଜା ଭଲମନ୍ଦ ସବୁ କରନ୍ତି। ଯେହେତୁ ଆଜି ଅଗଷ୍ଟ 15 ଥିଲା ଆଉ ଛୁଟି ଥିଲା, ଆଉ ଆଜି ଆଉ ଗୋଟେ ଦିନ ବି, ଆଜି ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତ କ'ଣ ପାଇଁ ପାଳନ କରାଯାଏ ଆଉ ସୁଦଶା ବ୍ରତରେ ଯେଉଁ 10ଟା ଗଣ୍ଠି କ'ଣ ପାଇଁ ପଡ଼େ, ସେ ସବୁ ମୁଁ ଗୋଟେ ପୂର୍ବରୁ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଛାଡ଼ିଛି। ଯେଉଁମାନେ ଦେଖିନାହାନ୍ତି ଯେ ମୁଁ ପ୍ଲିଜ୍ ଦୟାକରି ଯାଇ ମୋ ଡେସ୍କ୍ରିପସନ୍ ବକ୍ସରେ ଅଛି, ତାକୁ କ୍ଲିକ୍ କରିକି ଆପଣ ଦେଖିପାରିବେ ସୁଦଶା ବ୍ରତ କ'ଣ ପାଇଁ ପାଳନ କରାଯାଏ ଆଉ ତା'ର 10ଟି ଗଣ୍ଠିର ନାମ କ'ଣ। ତାପରେ ମୁଁ କ'ଣ କଲି, ଆସିକି ଆଗ ଠାକୁର ପୂଜା କାମ ସାରିଦେଲି, କାରଣ ବୋଉ ବାକି ସବୁ କାମ କରୁଥାନ୍ତି। ପିଠାପଣା ଆଜି ହେବ, 10ଟା ମଣ୍ଡା ପିଠା ହେଲେ ହିଁ ପୂଜା କରାଯିବ, ସେସବୁ କାମରେ ସେ ବ୍ୟସ୍ତ ଥାଆନ୍ତି। ମୁଁ ଆସି ଠାକୁର ପୂଜା କାମ ସାରିଦେଲି। ଆଉ ପୁଅ ଉଠିଲେ କିଛି ବି କାମ କରିବାକୁ ଦେବନି। ଆଉ ଦେଖନ୍ତୁ, ଏଠି ମୋର ଇଏ ହେଉଛନ୍ତି ମୋର ଆଣ୍ଠୁଆ ଗୋପାଳ, ମୁଁ ଆଙ୍କୁ ବହୁତ ପୂଜା କରେ। ଆଉ ଆମ ଠାକୁର ଏଠି ଛୋଟ କୁନି ଗାଈଟେ ବି ଏଠି ଅଛି ଆଣ୍ଠୁଆ ଗୋପାଳଙ୍କ ପାଖରେ। ଆପଣ ତ ଜାଣିଥିବେ କୃଷ୍ଣ କହ୍ନୈୟା ଲାଲ ଗାଈମାନଙ୍କୁ କେତେ ଭଲ ପାଆନ୍ତି। ଆଉ ଦେଖନ୍ତୁ, ଏଠି ଠାକୁର ପୂଜା କାମ ସାରି ସାରିଲା ପରେ ତାପରେ ବୋଉ ଆସିକି ଆମର ଏବେ ଲକ୍ଷ୍ମୀଙ୍କୁ ପୂଜା କରାଯିବ, ସେଥିପାଇଁ ସବୁ ପ୍ରସ୍ତୁତି କଲେ। ଆଉ ମୁଁ ଚାଲିଲି। ଦେଖନ୍ତୁ କେତେ ସୁନ୍ଦର ପାଗଟା ଦେଇଛି ଆଉ ଲାଗୁଛି ବର୍ଷା ପୁରା ଜୋରରେ ଆସିଲାଣି ଆଉ ବହୁତ ଜୋରରେ ମାନେ ବର୍ଷା ପୁରା ଉଠେଇଛି, ପୁରା ବର୍ଷା ବି ବହୁତ ଜୋରରେ ହେବ ଜଣା ପଡ଼ିଯାଉଛି ପାଗ ଦେଖିକି। ତାପରେ ମୁଁ ଆସିଗଲି ଟିକେ ଷ୍ଟାଇଲ୍ ମାରିବା ପାଇଁ ଆଉ ଆପଣମାନଙ୍କୁ ମୋ ଲୁକ୍ ଦେଖିବା ପାଇଁ, ଲୁକ୍ଟା କେମିତି ଦେଖାଯାଉଛି। ଆଜି ଟିକେ ସକାଳୁ ସକାଳୁ ଟିକେ ଷ୍ଟାଇଲ୍ ମାରିବା ପାଇଁ ମନ ହେଲା ଆଉ ଟିକେ ସଜବାଜ ମୁଁ ହେଇଯାଇଛି। ଆଉ ସମସ୍ତେ ତ ଜାଣିଥିବେ, ଗୁରୁବାର ଯେହେତୁ ସମସ୍ତେ ନାଲି ଆଉ ଧଳାର ଲୁଗା ପିନ୍ଧନ୍ତି, ଆଉ ମୁଁ ବି ଆଜି ପିନ୍ଧି ଦେଇଛି। ଆଉ ମୁଁ କେମିତି ଦେଖାଯାଉଛି ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ପାଗକୁ ମାନେ ଫଟୋଟା ବି ବହୁତ ବଢ଼ିଆ ଆସୁଥାଏ। ଟିକେ ମନ ହେଲା ଆଉ ଟିକେ ଛୋଟ ମୋଟ ରିଲ୍ସ ବି ବନେଇଦେଲି ଆଉ କିଛି ଫଟୋ ବି କ୍ଲିକ୍ କରିଦେଲି। ଆଉ ଦେଖନ୍ତୁ, ଏବେ ବର୍ଷା ବହୁତ ଜୋରରେ ହେଲାଣି ଆଉ ବର୍ଷା ବି ଆସିଲାଣି। ଆଉ ଏଇ ଦେଖନ୍ତୁ ଆମ ଦୁଇ ଜଣଙ୍କର ନାଁ, ମୋ ହଜବେଣ୍ଡଙ୍କର ମୋର, ଆମ ବାହାଘର ବେଳର ହେଇଛି ଏଇଟା। ଏସବୁ ଆମ ଷ୍ଟାଇଲ୍ ମାରି ସାରିଲା ପରେ ତାପରେ ଦେଖନ୍ତୁ ମୋ ପୁଅ ଉଠିଗଲା ଆଉ ଅଗଷ୍ଟ 15 ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିବା ପାଇଁ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଫୁଲ୍ ଗେଟଅପ୍ରେ ଅଛି ଆଉ ପତାକା ଧରିକି ପୁରା ସେ ତ ବୁଲିବା ପାଇଁ ମାଷ୍ଟର, ପୁରା ବନ୍ଧୁକ ଫନ୍ଧୁକ ଧରି ପୁରା ଜାରା ଖରା କରିବା ପାଇଁ ଗୋଟେ ଚାଲିଛି ଆଉ ତାର। ଆଉ ବହୁତ ଏନ୍ଜୟ ବି କରୁଛି। ମୁଁ ଭାବିନଥିଲି ପିନ୍ଧିବ ବୋଲି, କିନ୍ତୁ ବହୁତ ଖୁସି ଖୁସିରେ ସେ ପିନ୍ଧିଲା। ତାପରେ ଦେଖନ୍ତୁ, ଆମର ଆଜି ପିଠା ହେଉଛି। ମୁଁ କହିଦେଲି ନା, ଆମର ଧଳା ମଣ୍ଡା ପିଠା ହୁଏ। ମଣ୍ଡା ପିଠା ଆଜି ପୂଜା ହୁଏ, 10ଟା ମଣ୍ଡା ପିଠା ଠାକୁରଙ୍କ ପାଖରେ ପୂଜା ହେବ। ଆଉ ଆମେ ଘରେ ବି ଖାଇବୁ, ଯେହେତୁ ଆଜି ବ୍ରତ, ଆମେ ତ ଭାତ ଖାଇବୁନୁ, ଏ ପିଠା ହିଁ ଖାଇକି ରହିବୁ। ଆଉ ପିଠା ଆମର ପ୍ରାୟତଃ ସରି ଆସିଲାଣି ଆଉ ଯଦି ପୂଜା ଟାଇମ୍ ହେଇଗଲାଣି। କ'ଣ କ'ଣ ସମସ୍ତେ କହୁଥିଲେ ଯେ 10ଟା ଭିତରେ ହିଁ ପୂଜା ସରିବାକୁ ପଡ଼ିବ, ସେଥିପାଇଁ ବୋଉ ସାନ ବୋଉ ହେରିକା ସେପଟେ ଏପଟେ ପୂଜା ଷ୍ଟାର୍ଟ କରିଦେଲେଣି। ସେପଟେ ମୁଁ ପିଠା ବି ବସେଇଥିଲି ଆଉ ଯେ ପୂଜା ପାଇଁ ପିଠା କାଢ଼ି ଦେଇକି ଆଣିକି ଦେଖନ୍ତୁ, ଆମର ଏ ଯେଉଁ ପୂଜା, ଲକ୍ଷ୍ମୀ ମାଆଙ୍କୁ ପୂଜା ଷ୍ଟାର୍ଟ ହେଇଗଲା। ଆପଣମାନେ ତ ଦେଖିଲେ ଆମେ ଏମିତି ସୁଦଶା ବ୍ରତ ପାଳନ କଲୁ, କେମିତି କେମିତି ସବୁ ବ୍ରତ ପାଳନ କରାଗଲା। ରହିଲି ସାଙ୍ଗମାନେ, ଯଦି ମୋର ଏଇ ଛୋଟ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣଙ୍କର ଢେର ସାରା ଭଲ ପାଇବା ମୋର ନିହାତି ଦରକାର, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ।
ହୁଁ।